17ତମ ଲୋକସଭା ଥିଲା। ଆଜି କାର୍ଯ୍ୟକାଳର ଶେଷ ଦିନ ଆଜି। ତାପରେ ଭାରତବର୍ଷ ସାଧାରଣ ନିର୍ବାଚନକୁ ଯିବ। ତେଣୁ ଇଏ 5 ବର୍ଷ ବହୁତ ନିଆରା ଅନୁଭବ ଥିଲା। ପ୍ରତ୍ୟେକଟି ମୁହୂର୍ତ୍ତ ସଂସଦୀୟ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ, ଲୋକସଭାରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରିବାରେ, ନିଜର ଅଞ୍ଚଳର ମଧ୍ୟ ଛୋଟ ଛୋଟ ସମସ୍ୟା, ଯେଉଁ ସମସ୍ୟା ଜନମାନସକୁ ବିଚଳିତ କରୁଛି, ସେ ପ୍ରସଙ୍ଗ ଉଠିବାର ସୁଯୋଗ ପାଇଲି। 377 ଧାରାରେ ଗୁଡ଼ିଏ ପ୍ରସଙ୍ଗ ଲୋକସଭାରେ ଉପସ୍ଥାପନା କରିବାର ସୁଯୋଗ ମିଳିଲା। ଶୂନ କାଳରେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଉତ୍ଥାପନ କରିବାର ସୁଯୋଗ ମିଳିଲା। ଅଞ୍ଚଳର ପ୍ରସଙ୍ଗର ସାଙ୍ଗରେ ସାଙ୍ଗରେ ଓଡ଼ିଶା, ଓଡ଼ିଶାର ଇତିହାସ, ଓଡ଼ିଶାର ଜାତୀୟ ରାଜନୀତିକୁ ଅବଦାନ, ସେ ଭିତରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ପରମ୍ପରା, ଏସବୁ ବିଷୟ ମଧ୍ୟ ସଂସଦର ମାଧ୍ୟମରେ ଭାରତବାସୀଙ୍କୁ ସାମ୍ନାରେ ଉପସ୍ଥାପିତ କରିବା, ସେମାନଙ୍କର ଦୃଷ୍ଟିଗୋଚରକୁ ଆଣିବା ନିଶ୍ଚିତ ଭାବରେ ଏକ ନିଆରା ଅନୁଭବ ଥିଲା। ସଂସଦୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାରଙ୍କର ପ୍ରକୃତରେ ପ୍ରଦେଶର ବିକାଶ ଲାଗି ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି ପାଇବାର ସୁଯୋଗ ପାଇଲି। ସେଇଟା ରାଜପଥ ହେଉ, ରୋଡ଼ ସେକ୍ଟର ହେଉ, ସେଇଟା ରେଲୱେ ସେକ୍ଟର ହେଉ, ଓ ସେଇଟା ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ସେଇଟା ଜଳସେଚନ କ୍ଷେତ୍ରରେ ହେଉ, ଚାଷୀମାନଙ୍କର ଏବଂ ଚାଷର ବିକାଶ ବିଷୟ ହେଉ, ଏସବୁ ବିଷୟ ଉତ୍ଥାପନ କରିବା। ଏବଂ କେବଳ ଉତ୍ଥାପନ ନୁହେଁ, ଯେଉଁ ଅନୁଦାନ ସବୁ ପାଇଲୁ ସେ ଅନୁଦାନକୁ ରାଜ୍ୟରେ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ କେନ୍ଦ୍ର ସରକାର, ଇଏ ତିନି ଜଣଙ୍କୁ କୋଅର୍ଡ଼ିନେଟ୍ କରିକରି ମୋର ଅଞ୍ଚଳର ବିକାଶ ପାଇଁ ମଧ୍ୟ ବ୍ୟାପକ ସୁଯୋଗ ପାଇଲି। ଏ ସାରା ଦେଶର ବିଭିନ୍ନ ପ୍ରଦେଶର ସଂସଦମାନଙ୍କ ସାଙ୍ଗରେ ମିତ୍ରତା କରିବା, ବନ୍ଧୁତା କରିବା, ତାଙ୍କର ପ୍ରଦେଶ ବାବଦରେ ତାଙ୍କଠୁ ଜାଣିବାର, ସେଇଟା ମଧ୍ୟ ନିଆରା ଅନୁଭବ ଥିଲା। ପକ୍ଷ ପ୍ରତିପକ୍ଷ ଲୋକସଭା ଭିତରେ ଆମେ ଟୀକା ଟିପ୍ପଣୀ ପରସ୍ପର ପରସ୍ପର ବିରୁଦ୍ଧରେ କରୁଥିଲୁ, କିନ୍ତୁ ଯେତେବେଳେ ସଂସଦର କାର୍ଯ୍ୟ ବନ୍ଦ ହେଉଥିଲା, ସେ ସମୟରେ ସେଣ୍ଟ୍ରାଲ ହଲ୍ରେ ଆମର ଗୃହ ଭିତରର ତିକ୍ତତାକୁ ଭୁଲିକରି ଏକା ସାଙ୍ଗରେ ଚା ପିଇବା, ଏକା ସାଙ୍ଗରେ ଜଳପାନ କରିବା ଏବଂ ମିତ୍ରତାକୁ ବଢ଼େଇବା। ସାମଗ୍ରିକ ଭାବରେ ଯଦି କହିବେ ଯେ ବରଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତରେ ବସିବା ପାଇଁ ଏବଂ ସେଥିରେ ଅଂଶଗ୍ରହଣ କରିବା ପାଇଁ ତାଙ୍କର ଆଶୀର୍ବାଦରୁ ମୁଁ ସୁଯୋଗ ପାଇଲି ଏବଂ ଯାହା ଶକ୍ତି ସାମର୍ଥ୍ୟ ମୋ ପାଖରେ ଥିଲା, ସେ ଶକ୍ତି ସାମର୍ଥ୍ୟ ଲୋକଙ୍କର ସେବାରେ, ଅଞ୍ଚଳର ସେବାରେ ବିନିଯୋଗ କରିବାର ସୁଯୋଗ ପାଇଲି। ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ହେବା, ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନକୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରିବା ଏବଂ ଲୋକଙ୍କର ହିତ ପାଇଁ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଏଇ ଯେଉଁ ମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ସୁଯୋଗ ପାଇଲି।